ଜଗବନ୍ଧୁ ଦାସ, ଜଳମଣ୍ଡୁଆ। ଆମର ଜିଲ୍ଲାପାଳ ଅଫିସକି ଜଳମଣ୍ଡୁଆ ପଞ୍ଚାୟତର ଜନସାଧାରଣ ଆସିଛୁ ଦେଖା କରିବା ପାଇଁ, ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଯେ ସ୍ୱଦେଶ ପରିଡ଼ା ନାମରେ ଜଣେ ସାମ୍ବାଦିକ ନିଜକୁ ସାମ୍ବାଦିକ ବୋଲି କହୁଛି। ଜଳମଣ୍ଡୁଆ ପଞ୍ଚାୟତରେ, ଆଖପାଖ ପଞ୍ଚାୟତରେ ଯେତେ କାର୍ଯ୍ୟ, ସରକାରୀ କାର୍ଯ୍ୟ ହେଉଛି, ସେଠି ସେ ଚାନ୍ଦା ମାଗୁଛି। ଚାନ୍ଦା ନଦେଲେ ଧମକ ଦେଉଛି ଏବଂ ଯେଉଁ ପିଲାମାନେ କାର୍ଯ୍ୟ କରୁଛନ୍ତି ତାଙ୍କ ନାଁରେ ବିଭିନ୍ନ ମାଟି ଚୋର, ବାଲି ଚୋର, ଏ ବିଭିନ୍ନ ଫଟୋ ଉଠେଇକି ତାଙ୍କ ଫଟୋକୁ ସେ ଅପଲୋଡ଼ କରିକି ଭାଇରାଲ କରୁଛି। ଏ ବାବଦରେ ଆମେ ଗତ 24 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ସେ ସାମ୍ବାଦିକ ସମ୍ମିଳନୀରେ ଆମେ କଥା କହିଥିଲୁ ଯେ ଆମେ ଏ ବାବଦରେ DPRO ଏବଂ ଜିଲ୍ଲାପାଳଙ୍କୁ ଭେଟିବୁ। ଆଜି ଆମେ ଆସିଛୁ, ଜିଲ୍ଲାପାଳଙ୍କୁ ଏ ବାବଦରେ ଲେଖିକି ଅବଗତ କରାଇବୁ। ସେ ସାମ୍ବାଦିକ ଇଏ ଭଦ୍ରକ ଜିଲ୍ଲା ସଂଘରେ ଅଛି କି କେଉଁ ଚ୍ୟାନେଲରେ ସେ ସାମ୍ବାଦିକତା କାମ କରୁଛନ୍ତି, ତାକୁ ଜିଲ୍ଲାପାଳ ତଦନ୍ତ କରନ୍ତୁ ଏବଂ ବିଭିନ୍ନ ଅସାମାଜିକ କାମରେ ଲିପ୍ତ ରହୁଛି, ତୁରନ୍ତ ତାଙ୍କ ବାବଦରେ ତଦନ୍ତ କରାଯାଉ ଏବଂ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜ୍ଞା, ଦାବି ନହେଲେ ଆମେ ରାଜରାସ୍ତାକୁ ନିଶ୍ଚିତ ଭାବରେ ଜଳମଣ୍ଡ ପଞ୍ଚାୟତବାସୀ ଓହ୍ଲାଇବୁ ଏବଂ ଦରକାର ପଡ଼ିଲେ ଆମେ ଆଇନକୁ ହାତକୁ ନେବା ପାଇଁ ପଛେଇବୁ ନାହିଁ।